ସେପଟେ ଏ ଘଟଣାକୁ ନେଇ ଡିଜି କ୍ୟାମ୍ପରେ ମଧ୍ୟ ବଡ଼ ବୈଠକ। ପୋଲିସ ଡିଜି ସୁନୀଲ ବଂଶଲଙ୍କ ନେତୃତ୍ୱରେ ଏହି ବୈଠକ ବସିଛି। ବୈଠକରେ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଅଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଗୁଇନ୍ଦା ଡିଆଇଜି ଅନୁପ ସାହୁ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଏଡିଜି ହେଡକ୍ୱାର୍ଟର ଦେବଦତ୍ତ ସିଂ ଏବଂ ଆଇଜି ପ୍ରୋଭିଜନାଲ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଫେରିବା ପରେ ଡିଜିଙ୍କୁ ଭେଟିଛନ୍ତି ଏଡିଜି ଆର୍ କେ ଶର୍ମା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାକୁ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ମଧ୍ୟରେ ବଡ଼ ଧରଣର ଆଲୋଚନା ହୋଇଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି, ବରିଷ୍ଠ ସହଯୋଗୀ। ନିରଦ, ପୋଲିସ ଡିଜି ସୁନୀଲ ବଂଶଲଙ୍କ ନେତୃତ୍ୱରେ ବର୍ତ୍ତମାନ ବୈଠକ ବସିଛି ଏବଂ କିଛି ସମୟ ପୂର୍ବରୁ ଯାହା ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ, ଏଡିଜି ଆର୍ କେ ଶର୍ମା ସେଥିରେ ଉପସ୍ଥିତ ଅଛନ୍ତି। ଅନେକ ଗୁଡ଼ିଏ ଦିଗକୁ ନେଇ ଆଲୋଚନା କରାଯାଉଛି ଏବଂ ଆଶା ରଖିବା ଯେ ଖୁବ୍ ଶୀଘ୍ର ଏହି ବୈଠକରୁ କିଛି ସୂଚନା ହୁଏତ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ବର୍ତ୍ତମାନ ତ ବୈଠକ ବସିଛି। ବର୍ତ୍ତମାନ ଯେଉଁ ବୈଠକ ଡିଜିଙ୍କ କ୍ୟାମ୍ପ କାର୍ଯ୍ୟାଳୟରେ ବସିଛି, ସେ ବୈଠକରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ଆଉ ଥରେ ସେମାନଙ୍କ ନାଁ କହିଦେଉଛି। ସେଥିରେ ଯିଏ ରହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଗୁଇନ୍ଦା ଡିଆଇଜି ଅନୁପ ସାହୁ ଏବଂ ଏଡିଜି ହେଡ଼କ୍ୱାର୍ଟର ଦେବଦତ୍ତ ସିଂ, ଆଉ ଡି ଯିଏ ରହିଛନ୍ତି ପ୍ରୋଭିଜନାଲ ଯତୀନ୍ଦ୍ର କୋଏଲ, ସେ ମଧ୍ୟ ରହିଛନ୍ତି ଏଡିଜି ପ୍ରୋଭିଜନାଲ। ଏବଂ ଏମାନଙ୍କର ଗୋଟେ ବୋଧହୁଏ ଏଭଳି କୌଣସି ଗୁପ୍ତ ବୈଠକ ଚାଲିଛି, ଯେଉଁଥିରେ ନବ ଦାସଙ୍କର ଯେଉଁ ହତ୍ୟା ଘଟଣା ତା ଉପରେ କିଛି ତଥ୍ୟ ଡିଜିଙ୍କ ପାଖରେ ଉତ୍ଥାପନ କରାହେଉଛି। କିଛି ସମୟ ପୂର୍ବରୁ ଯେମିତି ଆମ କଟକ ପ୍ରତିନିଧି କହୁଥିଲେ ଯେ ଏଡିଜି କ୍ରାଇମବ୍ରାଞ୍ଚ ଯାଇ ଦେଖା କରିଛନ୍ତି, ଯିଏ ରହିଛନ୍ତି ଜଷ୍ଟିସ୍, ଯିଏ ଦାୟିତ୍ୱ ନେଇଛନ୍ତି ରିଟାୟାର୍ଡ ଜଷ୍ଟିସ୍, ତାଙ୍କ ତତ୍ତ୍ୱାବଧାନରେ ଯେଉଁ ତଦନ୍ତ ଚାଲିଛି, ସେଥିରେ ମଧ୍ୟ ଏଡିଜି ଯିଏ କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା, ସେ ତାଙ୍କୁ ଯାଇ ଦେଖା କରିଛନ୍ତି। ନିଶ୍ଚିତ ଭାବରେ ଆଶା କରାଯାଉଛି ଆଉ କିଛି ସମୟ ପରେ ହୁଏତ ଅରୁଣ ବୋଥ୍ରା ଡିଜିଙ୍କ କ୍ୟାମ୍ପ କାର୍ଯ୍ୟାଳୟରେ ପହଞ୍ଚି ପାରନ୍ତି। କାରଣ ଅନ୍ୟପଟେ ଯଦି ଦେଖିବା, ଆମେ ସକାଳୁ ଯେମିତି କହୁଥିଲେ ଯେ 5 ଦିନର ରିମାଣ୍ଡ ଅବଧି ମାଗିବେ କୋର୍ଟ, ତାଙ୍କୁ କେତେ ଦିନର ରିମାଣ୍ଡ ଅବଧି ପାଇଁ ଅନୁମତି ଦେଉଛନ୍ତି ତା ଉପରେ ରହିବ ସମସ୍ତଙ୍କ ନଜର। କାରଣ ଆଜି 4ଟା ସମୟରେ ଯେହେତୁ ରିମାଣ୍ଡ ଅବଧି ଶେଷ ହେଉଛି ଗୋପାଳଙ୍କର, ତେଣୁ ଏ ସମ୍ପର୍କରେ ମଧ୍ୟ ସୂଚନା ମିଳିପାରେ। ଆଉ ଗୋଟେ ବଡ଼ ସୂଚନା ହେଉଛି, ଯେଉଁ ଗାଡ଼ିଟି କାର୍ କଥା କୁହାଯାଉଛି, ସେ କାର୍ ଯେଉଁ କିଣିଥିଲେ ଗୋପାଳ କିଣିଥିଲେ, ଗୋପାଳ ସେ କାର୍କୁ ଗୋଟେ ବର୍ଷ ପୂର୍ବରୁ କିଣିଥିଲେ ଏବଂ ସେ କାର୍ ପାଇଁ 50,000 ଟଙ୍କା ଅଗ୍ରିମ ଦେଇଥିଲେ। ଅରୁଣ ବୋଥ୍ରା ନାମକ ଜଣେ ଯେଉଁ ରହିଛନ୍ତି କୋଇଲା ବ୍ୟବସାୟୀ, ତାଙ୍କଠାରୁ କିଣିଥିଲେ ଏବଂ ତାଙ୍କର ଗାଡ଼ିକୁ ସିଏ ଟ୍ରାନ୍ସଫର କରିନଥିଲେ, ନିଜ ନାଁକୁ ଆଣିନଥିଲେ। ଆଉ ଅଧିକ ଟଙ୍କା ଦେଇଥିଲେ କି ନାହିଁ, ତାଙ୍କ ସହିତ ଅରୁଣ ବୋଥ୍ରାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା ଗୋପାଳଙ୍କର, ସେ ବିଷୟରେ ମଧ୍ୟ ଖୋଲତାଡ଼ କରିବ ଯିଏ ରହିଛନ୍ତି, ଖୋଲତାଡ଼ କରିବେ। ଏବଂ ଏ ସମ୍ପର୍କରେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେ ସୂଚନା ଅନୁସାରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ଯାହା ଆଶା କରାଯାଉଛି। ଆମେ ଦେଖୁଛୁ ଅରୁଣ ବୋଥ୍ରା ବୋଧେ ବର୍ତ୍ତମାନ ଆସିଲେ ନା କ'ଣ, କି କେହି ଜଣେ ଆସୁଛନ୍ତି, ସେଥିପାଇଁ ସମସ୍ତେ ସଜାଗ ହେଇଗଲେଣି। ତେଣୁ ଅପେକ୍ଷା କରିବାକୁ ପଡ଼ିବ କାରଣ ଆମେ ଯେମିତି ଆଶା କରୁଛୁ ଯେ କିଛି ସମୟ ପରେ ଯେଉଁ ଗୋଟେ ଜଣେ ପରେ ଜଣେ ଆସି ପହଞ୍ଚୁଛନ୍ତି ଅଧିକାରୀମାନେ, ଏମାନେ ନିଶ୍ଚିତ ଭାବରେ ଏମାନଙ୍କୁ ଡକରାଯାଇଛି ଏବଂ ଏମାନେ ଯେଉଁ ଡିଜି କ୍ୟାମ୍ପ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ କୌଣସି ଏଭଳି କିଛି କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟ ନବ ଦାସଙ୍କର ଯେଉଁ ହତ୍ୟା ଘଟଣା, ଏ ଘଟଣା ତ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ତଦନ୍ତର ଦାୟିତ୍ୱ ନେଇଛି ଏବଂ ତାକୁ ମନିଟରିଂ କରିବା ପାଇଁ ଯିଏ ରହିଛନ୍ତି ଜଷ୍ଟିସ୍ ମନିଟରିଂ କରୁଛନ୍ତି, ରିଟାୟାର୍ଡ ଜଷ୍ଟିସ୍ ଯିଏ ରହିଛନ୍ତି ଜେପି ଦାସ, ସିଏ ଏହାକୁ ମନିଟରିଂ କରୁଛନ୍ତି। ଏବଂ ତାପରେ ଆଜି ଯେତେବେଳେ ଗୋପାଳର ସରୁଛି, ରିମାଣ୍ଡ ଅବଧି ସରୁଛି, ଆଶା କରାଯାଉଛି ଏଭଳି କିଛି ଘଟଣା ନିଶ୍ଚିତ ଭାବରେ ସାମ୍ନାକୁ ଆସିଛି। କାରଣ କାହିଁକି ଗୋପାଳ ତାଙ୍କୁ ହତ୍ୟା କଲେ, ମନ୍ତ୍ରୀଙ୍କୁ କାହିଁକି ହତ୍ୟା କଲେ, ସେ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ।
ବିଲକୁଲ ନିରଦ, ଏ ପର୍ଯ୍ୟନ୍ତ ସେ ଇଣ୍ଟେନସନ ଏବଂ ମୋଟିଭର ଏପର୍ଯ୍ୟନ୍ତ ଖୁଲାସା ହେଇନାହିଁ ଯାହା କୁହାଯାଉଛି। ଏବଂ ଇଏ ସେପଟେ ଅରୁଣ ବୋଥ୍ରା ଏଡିଜି କ୍ରାଇମବ୍ରାଞ୍ଚ, ଆପଣ ଯେମିତି କହୁଛନ୍ତି, ଜଷ୍ଟିସ୍ ଦାସଙ୍କ ସହିତ ତ ଭେଟଘାଟ ହେଇଛନ୍ତି, କାରଣ ସିଏ ଗୋଟେ ପ୍ରୋସିଜିଓର। କିନ୍ତୁ ଏଠି ଡିଜିପିଙ୍କର କ୍ୟାମ୍ପ ଅଫିସରେ ଯେଉଁଭଳି ଭାବରେ ଭିଡ଼ ଏବଂ ଜଣଙ୍କ ପରେ ଜଣେ ବଡ଼ ର୍ୟାଙ୍କର ପୋଲିସ ଅଧିକାରୀମାନେ ଆସୁଛନ୍ତି, ବୈଠକ ଚାଲିଛି, ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଶ୍ଚିତ ଭାବରେ। ଏବଂ ଆପଣ କହୁଛନ୍ତି ଯେତେବେଳେ ହାଇ ପ୍ରୋଫାଇଲ ମର୍ଡର, ଜଣେ ମନ୍ତ୍ରୀ ଯିଏ ସିଟିଂ ମନ୍ତ୍ରୀଙ୍କର ଯେତେବେଳେ ଗୋଟେ ମର୍ଡର ହେଉଛି, ତାକୁ ନେଇକି ଇଏ ମଧ୍ୟ ହେଇପାରେ। ଏଇ ଯୋଉ ବୈଠକ ଚାଲିଛି, ଆଉ କିଏ କିଏ ବଡ଼ ଅଧିକାରୀ ଏଥିରେ ସାମିଲ ହେବାର ଅଛି ବା ଆଗକୁ ଆସିକି ସାମିଲ ହେବେ, ଇଏ ନେଇକି କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଆଉ ବିଭିନ୍ନ ଯେଉଁ ବିଭାଗର ଏଡିଜି ଏବଂ ଯେଉଁ ରହିଛନ୍ତି ନିର୍ଦ୍ଦେଶକ ରହିଛନ୍ତି, ଡିଆଇଜି ରହିଛନ୍ତି, ଆଉ ଦୁଇ ଜଣ ଅଧିକାରୀ ବର୍ତ୍ତମାନ ଆସିଲେ, ସେମାନେ କିଏ, ସେମାନଙ୍କର ପୋଜିସନ୍ କ'ଣ, ସେମାନେ ସେ ବିଷୟରେ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚିନି। ଆମେ ହୁଏତ ଆଉ କିଛି ସମୟ ପରେ ତାଙ୍କୁ ପଚାରିଲେ ସେ ବିଷୟରେ ଜଣାପଡ଼ିବ। କିନ୍ତୁ ଡିଜିଙ୍କ ଯେଉଁ ରୁମ୍ ଭିତରେ ଯେଉଁ ବୈଠକ ଚାଲିଛି, ସେ ବୈଠକ ଦୀର୍ଘ 2 ଘଣ୍ଟା ଧରି ବୈଠକ ବସିଲାଣି। କ'ଣ ଆଲୋଚନା କରାହେଉଛି ଏଭଳି ଯାହାକୁ ନେଇ ସେମାନେ ଏତେ ତତ୍ପର ଅଛନ୍ତି? ଏବଂ ଆଶା କରାହେଉଛି ଯେ ନିଶ୍ଚିତ ଭାବରେ ଆଜି ଯେଉଁ ଗୋପାଳଙ୍କର ସରୁଛି ତଦନ୍ତ, ଯେଉଁ 4 ଦିନିଆ ରିମାଣ୍ଡ, ତା ଭିତରେ କ୍ରାଇମବ୍ରାଞ୍ଚକୁ କ'ଣ ମିଳିଛି ଏବଂ ଯେଉଁ ମୋଟିଭ୍ କୁହାଯାଉଛି, ମୋଟିଭ୍ ସମ୍ପର୍କରେ କ'ଣ ତଥ୍ୟ ମିଳିଛି? କାରଣ କାର୍ ଭିତରୁ ମଧ୍ୟ ଅନେକ କାଗଜପତ୍ର ମିଳିଛି, ଡାଏରୀ ମିଳିଛି, ନାଲି ଡାଏରୀ କ'ଣ ଗୁମର ଖୋଲିବ କି? ଅନ୍ୟପଟେ ଯେଉଁ କୁହାଯାଉଛି ଏସ୍ଏଫ୍ଏସ୍ଏଲ୍ରେ ବର୍ତ୍ତମାନ ପହଞ୍ଚିବ ଆଉ କିଛି ସମୟ ପରେ ଆସି, ଯେଉଁ ଟୁକୁଡ଼ା ମିଳିଥିଲା, ଯେଉଁ ଟାଙ୍କି ଭିତରୁ ଟୁକୁଡ଼ା, କାଗଜ ଟୁକୁଡ଼ା ମିଳିଥିଲା, 22ଟି କାଗଜ ଟୁକୁଡ଼ା ମିଳିଥିଲା, ସିଏ ମଧ୍ୟ ଆସିବ ଏସ୍ଏଫ୍ଏସ୍ଏଲ୍କୁ ଏବଂ ସେଠାରେ ମଧ୍ୟ ତାର ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଦିଆଯାଇ ସେ ହ୍ୟାଣ୍ଡରାଇଟିଂ ଗୋପାଳର କି ନୁହେଁ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଅନ୍ୟପଟେ ଦିଲ୍ଲୀରୁ 4 ଜଣ ଅଧିକାରୀ ଯେଉଁ ଆସିଛନ୍ତି ସିଏଫ୍ଏସ୍ଏଲ୍ରୁ, ସିଏଫ୍ଏସ୍ଏଲ୍ ଯେହେତୁ ଏସ୍ଏଫ୍ଏସ୍ଏଲ୍ରେ ଆମର ସେ ଯନ୍ତ୍ର ନାହିଁ ଯେଉଁ ସାଇକୋଲୋଜି, ଯେଉଁ ଗୋପାଳର ସାଇକୋଲୋଜିକାଲ ଟେଷ୍ଟ କରିବା ପାଇଁ ଏବଂ।
ନିହାତି ଭାବରେ ନିରଦ, ହାଇ ପ୍ରୋଫାଇଲ ମର୍ଡର, ବିଭିନ୍ନ ବିଭାଗରେ ମଧ୍ୟ ହଲଚଲ, ଅନେକ ଗୁଡ଼ିଏ ଦିଗକୁ ନେଇ ତଦନ୍ତ। ତେଣୁ ଏସବୁ ଭିତରେ ସମସ୍ତଙ୍କର ନଜର ରହୁଛି ଯେ କାହିଁକି ହତ୍ୟା କରାଗଲା, କେଉଁ ଉଦ୍ଦେଶ୍ୟ ନେଇ ହତ୍ୟା ଗଲା, କ'ଣ ରହିଥିଲା ଇଣ୍ଟେନସନ, ଏସବୁକୁ ନେଇ ସମସ୍ତଙ୍କର ନଜର ଏବଂ ଏହାର ଖୁଲାସା କେବେ ହେବ ତାକୁ ସମସ୍ତଙ୍କର ଅପେକ୍ଷା। ଖବର ଉପରେ ନଜର ରଖନ୍ତୁ। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।